ରିଷଭ ପନ୍ତଙ୍କ ଫ୍ୟାନ୍ ଆଉ କ୍ରିକେଟ ସମର୍ଥକଙ୍କ ପାଇଁ ଖୁସି ଖବର। ସୁସ୍ଥ ହେଉଛନ୍ତି ରିଷଭ ପନ୍ତ। ସଡ଼କ ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ରିଷଭ। ସଙ୍କଟ ସମୟରେ ସମର୍ଥନ ଦେଇଥିବା ଏବଂ ଶୁଭ ମନାସିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କ ସର୍ଜରୀ ସଫଳ ହୋଇଥିବାର ସେ ସୂଚନା ଦେଇଛନ୍ତି। ସେହିପରି ଆଗକୁ ଫିଲ୍ଡରେ ଯାହାକି ଦେଖା ହେବ ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। ରିଷଭ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଶୁଭକାମନା ଓ ସମର୍ଥନ ପାଇଁ ସମସ୍ତଙ୍କୁ ବିନମ୍ରତାର ସହିତ ଧନ୍ୟବାଦ ଜଣାଉଛି। ଆପଣ ଜାଣି ଖୁସି ହେବେ ଯେ ମୋର ସର୍ଜରୀ ସଫଳ ହୋଇଛି, ସୁସ୍ଥ ହେବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଗକୁ ସମସ୍ତ ଆହ୍ୱାନକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ। ସେହିପରି ସେ ତାଙ୍କ ଫ୍ୟାନ୍, ସାଥୀ ଖେଳାଳି, ଚିକିତ୍ସା କରୁଥିବା ଡାକ୍ତର ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଇଛନ୍ତି। ଭାରତୀୟ ଦଳର ୱିକେଟ୍ କିପର ରିଷଭ ପନ୍ତ କିଛିଦିନ ପୂର୍ବରୁ ଦୁର୍ଘଟଣାର ଶିକାର ହୋଇଥିଲେ। ନିଜ ମର୍ସିଡିଜ୍ କାରରେ ରୁର୍କି ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁର୍ଘଟଣା ପରେ ତାଙ୍କୁ ଦେହରାଦୁନ ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି। ରିଷଭ ପନ୍ତଙ୍କ ଫ୍ୟାନ୍ ଆଉ କ୍ରିକେଟ ସମର୍ଥକଙ୍କ ପାଇଁ ଖୁସି ଖବର। ସୁସ୍ଥ ହେଉଛନ୍ତି ରିଷଭ ପନ୍ତ। ସଡ଼କ ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ରିଷଭ। ସଙ୍କଟ ସମୟରେ ସମର୍ଥନ ଦେଇଥିବା ଏବଂ ଶୁଭ ମନାସିଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ତାଙ୍କ ସର୍ଜରୀ ସଫଳ ହୋଇଥିବାର ସେ ସୂଚନା ଦେଇଛନ୍ତି। ସେହିପରି ଆଗକୁ ଫିଲ୍ଡରେ ଯାହାକି ଦେଖା ହେବ ବୋଲି ସେ ଟ୍ୱିଟ୍ କରି ଲେଖିଛନ୍ତି। ରିଷଭ ତାଙ୍କ ପୋଷ୍ଟରେ ଲେଖିଛନ୍ତି, ଶୁଭକାମନା ଓ ସମର୍ଥନ ପାଇଁ ସମସ୍ତଙ୍କୁ ବିନମ୍ରତାର ସହିତ ଧନ୍ୟବାଦ ଜଣାଉଛି। ଆପଣ ଜାଣି ଖୁସି ହେବେ ଯେ ମୋର ସର୍ଜରୀ ସଫଳ ହୋଇଛି, ସୁସ୍ଥ ହେବା ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଆଗକୁ ସମସ୍ତ ଆହ୍ୱାନକୁ ସାମ୍ନା କରିବା ପାଇଁ ମୁଁ ପ୍ରସ୍ତୁତ। ସେହିପରି ସେ ତାଙ୍କ ଫ୍ୟାନ୍, ସାଥୀ ଖେଳାଳି, ଚିକିତ୍ସା କରୁଥିବା ଡାକ୍ତର ସମସ୍ତଙ୍କୁ ହୃଦୟର ସହିତ ଧନ୍ୟବାଦ ଜଣାଇଛନ୍ତି। ଭାରତୀୟ ଦଳର ୱିକେଟ୍ କିପର ରିଷଭ ପନ୍ତ କିଛିଦିନ ପୂର୍ବରୁ ଦୁର୍ଘଟଣାର ଶିକାର ହୋଇଥିଲେ। ନିଜ ମର୍ସିଡିଜ୍ କାରରେ ରୁର୍କି ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁର୍ଘଟଣା ପରେ ତାଙ୍କୁ ଦେହରାଦୁନ ହସ୍ପିଟାଲକୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ମୁମ୍ବାଇକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସେ ସୁସ୍ଥ ଥିବା ଜଣାପଡ଼ିଛି।